ଗଞ୍ଜାମ ଗାଙ୍ଗପୁରରେ ନାବାଳିକାଙ୍କ ଉପରେ ଏସିଡ୍ ଫିଙ୍ଗିଲା ବିଫଳ ପ୍ରେମିକ। ସେପଟେ ଫୁଲବାଣୀରେ ସ୍ତ୍ରୀ ଉପରେ ସନ୍ଦେହ କରି ଏସିଡ୍ ଢାଳିଲା ସ୍ୱାମୀ। ସପ୍ତାହକ ମଧ୍ୟରେ ଦୁଇ ଦୁଇଟି ଘଟଣା। ତେବେ ସବୁ କଟକଣା ସତ୍ତ୍ୱେ କେମିତି ବଜାରରେ ଖୋଲାଖୋଲି ମିଳୁଛି ଏହି ନିଆଁ, ଏହାର ପ୍ରଶ୍ନ ସାମ୍ନାକୁ ଆସୁଛି। କନକ ନ୍ୟୁଜ୍ ଆଜି ଏ ବାବଦରେ ଅନୁସନ୍ଧାନ କରିଥିଲା ଆଉ ଏହି ତରଳ ନିଆଁ ବଜାରରେ କେଉଁଭଳି ଭାବରେ ସହଜରେ ଉପଲବ୍ଧ ହେଉଛି ତାର କାରଣ ଜାଣିବାକୁ ଚେଷ୍ଟା କରିଥିଲା। ଆକ୍ରମଣକାରୀ ଏସିଡ୍ ଭଳି ମାରାତ୍ମକ ରାସାୟନିକ ଦ୍ରବ୍ୟ ପାଉଛନ୍ତି କେମିତି? ଏହି ଆକ୍ରମଣକାରୀଙ୍କ ପାଇଁ କଡ଼ା ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି, ହେଲେ ଏହା କେତେ କାର୍ଯ୍ୟକାରୀ ହେଉଛି ନଜର ପକାନ୍ତୁ ଏହି ରିପୋର୍ଟ ଉପରେ ଏବଂ ତାପରେ ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବୁ ଏବଂ ଏହି ତଥ୍ୟ କେଉଁଭଳି ଭାବରେ କାର୍ଯ୍ୟକାରୀ ହେଉଛି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ତିଆରି କରିବୁ।
ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମହିଳା। ଘରେ ଶୋଇଥିବା ଅବସ୍ଥାରେ ଉପରକୁ ଏସିଡ୍ ଫିଙ୍ଗିଛନ୍ତି ସ୍ୱାମୀ। ଚରିତ୍ର ଉପରେ ସନ୍ଦେହ କରି ଘଟାଇଛନ୍ତି ନାରକୀୟ କାଣ୍ଡ। ଫୁଲବାଣୀ ଜିଲ୍ଲା ଫିରିଙ୍ଗିଆରେ ସାମ୍ନାକୁ ଆସିଛି ଏମିତି ବର୍ବରୋଚିତ ଘଟଣା। ସେପଟେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁରରେ ଏସିଡ୍ ମାଡ଼ରେ ଗୁରୁତର ନାବାଳିକା ଏବେ ମଧ୍ୟ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ। ପୀଡ଼ିତାଙ୍କୁ ଭେଟିବାକୁ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଭିଡ଼। ଅଳ୍ପ ଦିନର ବ୍ୟବଧାନ ଭିତରେ ଦୁଇ ଦୁଇଟି ଏସିଡ୍ ମାଡ଼ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ।
ଝିଅର ମଦର, ମାନିନୀର ମଦର ଯେ କମ୍ପ୍ଲେଣ୍ଟ ଦେଇଛନ୍ତି, ସେ କମ୍ପ୍ଲେଣ୍ଟ ଆଧାରରେ ବି ଜଣକୁ ଆରେଷ୍ଟ କରାହେଇଛି, ସେମାନଙ୍କୁ କୋର୍ଟ ଚଲାନ କରାହେଇଛି। ଏଇ କେସ୍ରେ ଯାହା ପୁଲିସ ତରଫରୁ ପଦକ୍ଷେପ ନେବା କଥା और କେମିତି ନ୍ୟାୟ ମିଳିବ ଭିକ୍ଟିମକୁ, ଏମାନେ ଆଇନ ଅନୁଯାୟୀ କେମିତି ମ୍ୟାକ୍ସିମମ୍ ପନିଶମେଣ୍ଟ ପାଇବେ, ତା ପାଇଁ ପୁଲିସ ପ୍ରୟତ୍ନଶୀଳ ଅଛି।
ତେବେ ପ୍ରଶ୍ନ ଉଠୁଛି, ଆକ୍ରମଣକାରୀ ଏସିଡ୍ ଭଳି ମାରାତ୍ମକ ରାସାୟନିକ ଦ୍ରବ୍ୟ ପାଉଛନ୍ତି କେମିତି? ଦେଶରେ ଏସିଡ୍ ଆଟାକ୍ ଘଟଣା ବୃଦ୍ଧି ପାଇବା ପରେ ଏହାକୁ ଗୁରୁତର ସହ ନେଇଥିଲେ ସୁପ୍ରିମକୋର୍ଟ। ଏସିଡ୍ ବିକ୍ରି ଏବଂ ବ୍ୟବହାର ଉପରେ ଜାରି କରିଥିଲେ ସ୍ୱତନ୍ତ୍ର ଗାଇଡଲାଇନ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏନେଇ ଦେଇଥିଲେ ଚେତାବନୀ। ସୂଚନା ଅନୁଯାୟୀ, ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ବ୍ୟତୀତ ବଜାରରେ ଉପଲବ୍ଧ ହେଉଛି କମର୍ସିଆଲ ଏସିଡ୍। କିନ୍ତୁ ଖୁଚୁରାରେ ବିକ୍ରି ହେଉଥିବା ଏହି ରସାୟନ ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ।
ପ୍ରାଇଭେଟ ପାର୍ଟିକି ଆମେ ଦେଉନୁ, କୌଣସି ବ୍ୟବସାୟୀକି ମାନେ ଦେଉନୁ without any permission, without any letter। ତାପରେ ଆମେ ଏଇ ଜିନିଷ ଇସ୍ୟୁ କରୁ।
ଏସିଡ୍ ଆକ୍ରମଣକାରୀଙ୍କ ପାଇଁ କଡ଼ା ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ଏସିଡ୍ ଆକ୍ରମଣକୁ ରେଡ୍ ଫ୍ଲାଗ କ୍ରାଇମ୍ ଭାବରେ ଘୋଷଣା କରିବାକୁ ରାଜ୍ୟ କ୍ରାଇମବ୍ରାଞ୍ଚ ନେଇଛି ନିଷ୍ପତ୍ତି। ଏସିଡ୍ ବିକ୍ରେତା ଏବଂ ବ୍ୟବହାରକାରୀଙ୍କୁ ନିୟମିତ ଯାଞ୍ଚ କରିବାକୁ ପୋଲିସକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଡିଲରମାନେ ଏଇ ଯେଉଁ ଏସିଡ୍ ରଖୁଛନ୍ତି, ଏମାନେ ଏସିଡ୍ର କେତେ ବିକ୍ରୟ କଲେ ଏବଂ ତାର ଗୋଟେ ମାସିକ ରିପୋର୍ଟ ସେମାନେ ଦେବେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ।
ସବୁ କଟକଣା ସତ୍ତ୍ୱେ ବଜାରରେ ଖୋଲାଖୋଲି ମିଳୁଛି ଏହି ତରଳ ନିଆଁ, ଆଉ ଏହାର ଭରପୁର ଫାଇଦା ନେଉଛନ୍ତି ଦୁର୍ବୃତ୍ତ। କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା କିଛି ତଥ୍ୟ ଉପରେ, କେଉଁଭଳି ଭାବରେ ସୁପ୍ରିମକୋର୍ଟ ଗାଇଡଲାଇନ ନିର୍ଦ୍ଧାରଣ କରିଥିଲେ ଏବଂ ଆଇନରେ ବ୍ୟବସ୍ଥା କ'ଣ ରହିଛି। ଯଦି କିଏ ଏହି ଏସିଡ୍କୁ ବ୍ୟବହାର କରୁଛନ୍ତି କିମ୍ବା ଏହି ଏସିଡ୍ କାହା ଉପରକୁ ଫିଙ୍ଗୁଛନ୍ତି, ତେବେ ଆଇନଗତ ଦିଗ କ'ଣ ଅଛି ଏବଂ ତାଙ୍କୁ କ'ଣ ଦଣ୍ଡ ମିଳିପାରେ। ପ୍ରଥମେ ନଜର ପକାନ୍ତୁ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ କ'ଣ ରହିଛି। ଏସିଡ୍ର ଖୋଲା ବିକ୍ରି ଉପରେ ରୋକ ପାଇଁ ନିୟମ ତିଆରି ହେଉ। 2013 ମସିହାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ସେ କହିଥିଲେ ଯେ ଏସିଡ୍ର ଖୋଲା ବିକ୍ରି ଉପରେ ରୋକ ପାଇଁ ନିୟମ ତିଆରି ହେଉ ଏବଂ ରାଜ୍ୟ ସରକାରଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା, ରାଜ୍ୟ ସରକାରମାନେ ଏ ସଂକ୍ରାନ୍ତରେ ନିୟମ ତିଆରି କରିବେ। ଏଥିସହିତ ଏସିଡ୍ ଆକ୍ରମଣ ଅପରାଧକୁ ଜାମିନ ବିହୀନ ଶ୍ରେଣୀରେ ରଖିବାକୁ ସୁପ୍ରିମକୋର୍ଟ ନିଜ ରାୟରେ କହିଥିଲେ ଯେ ଯେଉଁମାନେ ଏହି ଏସିଡ୍ ଆକ୍ରମଣ କରୁଛନ୍ତି, ଏହି ଶ୍ରେଣୀର ଯେଉଁମାନେ ଅପରାଧୀ ରହିଛନ୍ତି, ସେମାନଙ୍କୁ ଜାମିନ ମିଳିବ ନାହିଁ। ଅର୍ଥାତ୍ ଏହା ଏକ ନନ୍ ବେଲେବୁଲ ଅଫେନ୍ସ ହେବ। ଯେଉଁମାନେ ଏହି କାର୍ଯ୍ୟରେ ଜଡ଼ିତ ରହିବେ ସେମାନଙ୍କୁ ଜାମିନ ମିଳିବ ନାହିଁ। ଏସିଡ୍ ବିକ୍ରି ପାଇଁ ଲାଇସେନ୍ସ ଜାରି କରାଯାଉ। କେଉଁ ଦୋକାନରେ ଏସିଡ୍ ବିକ୍ରି କରାଯିବ ତାକୁ ଲାଇସେନ୍ସ ଦିଆଯାଉ ଏବଂ କେବଳ ସେଇ ଦୋକାନରେ ଏସିଡ୍ ଉପଲବ୍ଧ ହେବ, ଏଭଳି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏଭଳି ରାୟ ମଧ୍ୟ ପ୍ରକାଶ କରିଥିଲେ। 18 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଏସିଡ୍ ବିକ୍ରି ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ନିଜ ରାୟରେ ଉଲ୍ଲେଖ କରିଥିଲେ ଏବଂ କହିଥିଲେ 18 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଏସିଡ୍ ବିକ୍ରି କରା ନଯାଉ ଏବଂ ସେମାନଙ୍କୁ ଏସିଡ୍ ବିକ୍ରି ନ କରାଯାଉ। ଦୋକାନୀ କିଣୁଥିବା ଏସିଡ୍ର ମାତ୍ରାର ରେକର୍ଡ ରଖାଯାଉ, ଅର୍ଥାତ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ସେମାନେ କେତେ ପରିମାଣରେ ଏସିଡ୍ ନେଉଛନ୍ତି ତାର ତଥ୍ୟ ସରକାରୀ ସ୍ତରରେ ରହୁ ଏବଂ ଏଥିସହିତ ଯେଉଁ ଦୋକାନରେ ଏସିଡ୍ କିଣାଯାଉଛି ସେଇ ଦୋକାନରେ କିଣୁଥିବା ବ୍ୟକ୍ତିଙ୍କର ପରିଚୟକୁ ସେମାନେ ଦୋକାନୀ ରଖିବେ, ଅର୍ଥାତ୍ ଯେଉଁ ଲାଇସେନ୍ସ ପ୍ରାପ୍ତ ଦୋକାନୀ ରହିଛନ୍ତି ସେଇ ଦୋକାନୀମାନେ ତଥ୍ୟ ରଖିବେ ଯେ କେଉଁ ବ୍ୟକ୍ତି ଜଣକ ଏଇ ଏସିଡ୍କୁ କିଣୁଛନ୍ତି। ଫଳରେ ଏସିଡ୍ର ଯଦି କୌଣସି ଜାଗାରେ ଦୁରୁପଯୋଗ ହେବ, ତେବେ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସକ୍ଷମ ହେବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ଫୁଲବାଣୀ ଆଉ ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଲା ତାପରେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଖୋଲା ବଜାରରେ ଏସିଡ୍ ଆସୁଛି କୁଆଡୁ? ଇଏ ପ୍ରକୃତରେ ଗୋଟିଏ ଚୋରା କାରବାର ଚାଲିଛି କି? ଅନେକ କିଛି ପ୍ରସଙ୍ଗ ଏମିତି ରହିଛି ଯେଉଁଥିରେ ଏସିଡ୍ର ଆବଶ୍ୟକତା ରହିଥାଏ। ସେ ଦୃଷ୍ଟିକୋଣରୁ ଚୋରା ମାର୍କେଟରେ ଏସିଡ୍ ଉପଲବ୍ଧ ହେଉଛି, ଫଳରେ ସହଜରେ ଲୋକମାନେ ଏସିଡ୍ କିଣୁଛନ୍ତି ଏବଂ ଏସିଡ୍ ଆକ୍ରମଣ ଭଳି କାର୍ଯ୍ୟ କରିବାକୁ ସେମାନେ ପଛାଉନାହାନ୍ତି। କିନ୍ତୁ ପ୍ରଶ୍ନ ଆସୁଛି ଯେ ଏହାକୁ ରୋକ ଲଗାଇବାରେ କାହିଁକି ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ବିଫଳ ହେଉଛନ୍ତି? ଯଦି ସୁପ୍ରିମକୋର୍ଟଙ୍କର ଏଭଳି ଗୋଟିଏ ନିର୍ଦ୍ଦେଶ ଏବଂ ଏଭଳି ଗୋଟିଏ ଗାଇଡଲାଇନ ରହିଛି, ତାକୁ କାର୍ଯ୍ୟକାରୀ କରିବାରେ ବିଫଳତା କାହିଁକି ସାମ୍ନାକୁ ଆସୁଛି? ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଆଇନରେ କ'ଣ ବ୍ୟବସ୍ଥା ରହିଛି? ଆଇପିସିର ବିଭିନ୍ନ ଧାରା ରହିଛି ଏବଂ ଯଦି ଏସିଡ୍ ଆକ୍ରମଣ ଘଟଣାରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ଦିଗରେ ମଧ୍ୟ ବ୍ୟବସ୍ଥା ଅଛି। ଆଇପିସିର ଧାରା 326A କହୁଛି 10 ବର୍ଷରୁ ଆରମ୍ଭ କରି ଏଥିରେ ଆଜୀବନ କାରାଦଣ୍ଡ ଯାଏଁ ବ୍ୟବସ୍ଥା ଅଛି। ଆଇପିସିର ଧାରା 326A 10 ବର୍ଷରୁ ଆରମ୍ଭ କରି ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଜଣକୁ ଦଣ୍ଡ ମିଳିପାରିବ ଯେଉଁମାନେ ଏସିଡ୍ ଆକ୍ରମଣ ଭଳି ଘଟଣାରେ ଜଡ଼ିତ ଅଛନ୍ତି। ଏଥିସହିତ ଆଇପିସିର ଧାରା 326B ଯାହା ରହିଛି, ଏସିଡ୍ ଆକ୍ରମଣ ଉଦ୍ୟମରେ ଜଣେ ଯଦି ଉଦ୍ୟମ କରୁଛି ଏସିଡ୍ ଆକ୍ରମଣ ଉଦ୍ୟମ, ତେବେ ସେ କ୍ଷେତ୍ରରେ ତାଙ୍କୁ 5ରୁ 7 ବର୍ଷ ଯାଏଁ ଜେଲ୍ ହୋଇପାରିବ। ଏସବୁ ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ରହିଛି ଏବଂ ଆଇପିସିରେ ଏହି ବ୍ୟବସ୍ଥା ରହିଛି। ତଥାପି ମଧ୍ୟ ଏସିଡ୍ ଆକ୍ରମଣ ଭଳି ଘଟଣାକୁ ଆମେ ବ୍ରେକ୍ ଲଗାଇ ପାରୁନାହିଁ କିମ୍ବା ସେଥିରେ ରୋକ ଲଗାଇ ପାରୁନାହିଁ। ଆଇପିସିର ଧାରା 166B ରହିଛି, ଏସିଡ୍ ଆକ୍ରମଣର ଶିକାର ମହିଳାଙ୍କ ଚିକିତ୍ସା କରିବାକୁ ମନା କଲେ 1 ବର୍ଷ ଯାଏଁ ଜେଲ୍ ହେବ। ଇଏ ହେଉଛି ଆଇପିସିର ଧାରା 166B, ଯେଉଁଥିରେ ବ୍ୟବସ୍ଥା ରହିଛି ଯେ ଜଣେ ଏସିଡ୍ ଆକ୍ରମଣର ଶିକାର ମହିଳାଙ୍କର ଚିକିତ୍ସା କରିବାକୁ ଯଦି କିଏ ଡାକ୍ତର ମନା କରୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ତାଙ୍କୁ 1 ବର୍ଷ ଯାଏଁ ଜେଲ୍ ହୋଇପାରିବ। ତେବେ ବଡ଼ କଥା ଏହାରି ଭିତରେ ସାମ୍ନାକୁ ଆସୁଛି, 2013ରେ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଥିଲା ତାକୁ କାର୍ଯ୍ୟକାରୀ କରିବାରେ ଆମ ବ୍ୟବସ୍ଥା କାହିଁକି ବିଫଳ ହେଉଛି? ନା ଚୋରା କାରବାର, ଏସିଡ୍ର ଚୋରା କାରବାର ରୋକିବାକୁ ସଚେତନତା ଏଯାଏଁ ସୃଷ୍ଟି କରାଯାଇ ପାରିନାହିଁ, ନା ପୋଲିସ ମେକାନିଜିମ୍ ଏ ବାବଦରେ ବିଫଳ ହୋଇଛି, ତାକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୋଇଛି। ଏବଂ ଅପରପକ୍ଷରେ ବ୍ରହ୍ମପୁର ଏବଂ ଫୁଲବାଣୀରେ ଯେଉଁ ଘଟଣା ଘଟିଲା ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଚୋରା ବଜାରରେ କେଉଁଭଳି ଭାବରେ ସୁବିଧାରେ ଆଉ ସହଜରେ ଏସିଡ୍ ଉପଲବ୍ଧ ହେଉଛି, ଫଳରେ ଏଭଳି ଘଟଣାମାନ ସାମ୍ନାକୁ ଆସୁଛି ଯେଉଁଥିରେ ରୋକ ଲଗାଯାଇ ପାରୁନାହିଁ। ଏଥିସହିତ କମ୍ପେନସେସନ ବାବଦରେ ମଧ୍ୟ ସୁପ୍ରିମକୋର୍ଟଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣାନାମା ମଧ୍ୟ ରହିଥିଲା। 3 ଲକ୍ଷ ଟଙ୍କା ଯାଏଁ କ୍ଷତିପୂରଣଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ମେଡିକାଲ ଖର୍ଚ୍ଚ ରାଜ୍ୟ ସରକାରଙ୍କ ଉପରେ ବହନ କରିବା ପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା। କିନ୍ତୁ ଏହାପରେ ମଧ୍ୟ ଆଇନଗତ ଦିଗ, ଆଇନଗତ ପ୍ରତିବନ୍ଧକ ଏସିଡ୍ ବିକ୍ରି ଉପରେ, ଖୋଲା ବଜାରରେ ଏସିଡ୍ ବିକ୍ରି ଉପରେ ରୋକ ଲଗାଇବାରେ ବିଫଳ ହୋଇଛି, ଯେଉଁଥିପାଇଁ ବ୍ରହ୍ମପୁର ଆଉ ଫୁଲବାଣୀରେ ଏଭଳି ଘଟଣାମାନ ଘଟୁଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ଏବଂ ନଜର ରହୁଛି ଯେ ପୋଲିସ ପ୍ରଶାସନ ଏବଂ ଆମ ବ୍ୟବସ୍ଥା କେଉଁଭଳି ଭାବରେ ୟା ଉପରେ ରୋକ ଲଗାଇବାରେ ସମର୍ଥ ହେଉଛି। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ ଆମେ ଏଇଠି ସାରିବା। ନମସ୍କାର।